ମୋ ଚାଲିଚଳନ ଦେଖି ମୋତେ ସ୍କୁଲରେ ମୋ କ୍ଲାସମେଟ୍, ମୋ ସାଙ୍ଗସାଥିମାନେ ସବୁ ମୋର ଦୂରେଇ ଯାଆନ୍ତି, ପାଖରେ ବସନ୍ତିନି। ଚାଲିଗଲେ ବି ମାଇଚିଆ କିନ୍ନର କୁହନ୍ତି, ଛକା ବୋଲି କୁହନ୍ତି, ପାଖରେ ବସନ୍ତିନି। ତାପରେ ମୁଁ ବହୁତ ମାନେ ପଢ଼ିବା ପାଇଁ ଚେଷ୍ଟା କଲି, ପଢ଼ି ପାରୁଥିଲି, ସେଠୁ ବାଧ୍ୟ ହେଇକି ପଢ଼ା ଛାଡ଼ି ଦେଇଥିଲି। କିନ୍ତୁ ସାଥୀ ଅର୍ଗାନାଇଜେସନ୍, ଆମ ସୋନାଲି ଆଈ, ତାଙ୍କ ମୋତେ ସପୋର୍ଟ କରିବାରୁ ମୁଁ ପଢ଼ିଛି, ପାସ୍ କରିଛି।
ମାଇଚିଆ କିନ୍ନର କହି ସାଙ୍ଗସାଥୀ ଦୂରେଇ ଯାଉଥିଲେ, ଛକା କହି ଚିଡ଼ାଉଥିଲେ। ପାଠ ପଢ଼ିବାକୁ ଆଗ୍ରହ ଥିଲେ ବି ଲୋକଲଜ୍ଜାକୁ ଡରି ସ୍କୁଲ ଯାଇପାରିନଥିଲି। ହେଲେ ଆଜି ମୁଁ ସ୍ୱାଭିମାନର ସହ ବଞ୍ଚିବା ଶିଖିଛି। ବୟସ ଗଡ଼ି ଯାଇଥିଲେ ବି ମୁଁ ପାଠ ପଢ଼ି ମାଟ୍ରିକ ପାସ୍ କରିଛି। ମୁଁ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। ମୁଁ ଯେ କେବଳ ତାଳି ମାରିବାକୁ ଜନ୍ମ ହୋଇଥିଲି ତା ନୁହେଁ, ମୋ ପାଇଁ ବି ଲୋକେ ତାଳି ମାରିବେ ସେ କାମ କରି ଦେଖାଇଛି। ହଁ ଆଜ୍ଞା, ଏ ଖୁସି ଆଉ ଉତ୍ସାହକୁ ଦେଖିଲେ ଠିକ୍ ସେମିତି ଲାଗୁଛି। ସାବାସୀ ନ ଦେଇ ରହିପାରିବେନି, ଦେବେନି ବା କେମିତି? ଏମାନେ ଯେ ସାହି ପଡ଼ିଶା ସାଙ୍ଗସାଥୀଙ୍କ ଟୁପୁରୁ ଟାପୁରୁ କଥାକୁ କାନପାତି ସହିଥିଲେ, ଆଉ ଆଜି ତାର ଜବାବ କଲମରେ ଦେଇଛନ୍ତି। ପାଠ ପଢ଼ି ମାଟ୍ରିକ ପାସ୍ କରିଛନ୍ତି।
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଛୋଟଟା ବେଳୁ ଆମେ ଯେତିକି କ୍ଲାସ୍ କରୁଥିଲୁ, ଆମକୁ ସମାଜ ବି ବହୁତ ଅଣଦେଖା କରୁଥିଲା। ଆମର ବହୁତ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ଅଷ୍ଟମ, ନବମ, ଦଶମ ବି ଆମର ଯେଉଁ ସରୋଜିନୀ ସାଂସ୍କ୍ରିଟ ସ୍କୁଲ ଆମର ଯେଉଁ ଅଛି ବଉଳ ପୋଖରୀ, ଆମେ ସେଠି 3 ବର୍ଷ ହେଲାଣି କ୍ଲାସ୍ ବି କରୁଥିଲୁ। ଆଉ ଏ ବର୍ଷ ପରୀକ୍ଷା ଦେଇକି ପାସ୍ କରିଛୁ ଆମେ ସମସ୍ତେ 10 ଜଣ। ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛୁ, ଆମ କିନ୍ନରମାନଙ୍କ ପାଇଁ ଯେଉଁମାନେ ପାଠ ପଢ଼ୁଛନ୍ତି, ଇଚ୍ଛା ଅଛନ୍ତି, ସେମାନେ କେମିତି ଆଗକୁ ଯିବେ, ପାଠ ପଢ଼ିବେ। ଆଉ ଆମର ବି ମଧ୍ୟ ପାଠ ପଢ଼ିବାକୁ ଆଗକୁ ବହୁତ ଇଚ୍ଛା ଅଛି। ଆମକୁ ବି ଚାକିରି କରିବା ପାଇଁ ବହୁତ ଆମର ଇଚ୍ଛୁକ ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛୁ ଆମମାନଙ୍କ ପାଇଁ କିଛି ବି ଗୋଟେ।
ଏମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ଚରମ୍ପା ବାସିନ୍ଦା। ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ 10 ଜଣ କିନ୍ନର। ପେଟ ପାଟଣା ପାଇଁ ବେଉସା କରିବା ସହ ପାଠପଢ଼ା ବି ଜାରି ରଖିଥିଲେ। ସ୍କୁଲରେ କ୍ଲାସ୍ କରିବା ସାଙ୍ଗକୁ ଘରେ ବସି ପାଠ ପଢ଼ୁଥିଲେ। ଆଉ 10 ଜଣକୁ 10 ଜଣ ସମସ୍ତେ ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି। 8 ଜଣ ବି ଗ୍ରେଡ୍ ଓ 2 ଜଣ ସି ଗ୍ରେଡ୍ ପାଇଛନ୍ତି। ଆଗକୁ ବି ଉଚ୍ଚ ଶିକ୍ଷା ପାଇଁ ଲକ୍ଷ୍ୟ ଥିବା କହିଛନ୍ତି।
ନିଶ୍ଚିତ ଭାବରେ ଆଜି ଭଦ୍ରକ ଜିଲ୍ଲାରେ ଯେଉଁ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଯେଉଁମାନେ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହଁ, ପୁରା ଆମର ସାରା ଭାରତବର୍ଷ ପାଇଁ ସେମାନେ ଉଦାହରଣ ସ୍ୱରୂପ। ନିଶ୍ଚିତ ଭାବରେ ତାଙ୍କୁ ଦେଖିକିରି ଆମର ଯେଉଁ ନୂଆ ଜେନେରେସନ୍, ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ପାଠ ପଢ଼ିକି ସେମାନେ ମଧ୍ୟ ସ୍ୱରୋଜଗାରକ୍ଷମ ହେବେ ଏବଂ ସୁସ୍ଥ ସମାଜରେ ସାଧାରଣ ପୁଅ ଝିଅଙ୍କ ଭଳି ସେମାନେ ମଧ୍ୟ ପାଠ ପଢ଼ିକିରି ଭଲ ମଣିଷ ହେଇପାରିବେ।
ସବୁବେଳେ ଯେତେବେଳେ ସମାଜ ସେବା କରୁ, ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହଉ। ଏଇ ଭଉଣୀମାନେ ଯେତେବେଳେ ଆସିଲେ କ୍ଲାସ୍କୁ କରିବା ପାଇଁ, ଆମେ ସାର୍ମାନଙ୍କୁ କହିଲୁ, ମୋ ସ୍କୁଲର ସାର୍ମାନଙ୍କୁ କହିଲୁ ଯେ ତୁରନ୍ତ ତାଙ୍କର ଆଡ଼ମିସନ୍ କରାଇକି ତାଙ୍କୁ ପଢ଼ାଇବା ବ୍ୟବସ୍ଥା କରାଯାଉ। ସେମାନେ ସବୁ କୋଅପରେଟ୍ କରନ୍ତି। ତାଙ୍କର ଲିଡ଼ର ଯେଉଁ ଅଛନ୍ତି ଆମର ସୋନାଲି ମ୍ୟାଡ଼ାମ୍, ସଞ୍ଜନା ବି ଅଛି, ଆଉ ଜଣେ ଆସିନି ଆଜି। ଆଉ ସେମାନେ ସମସ୍ତେ କୋଅପରେଟ୍ କରିକି ପିଲାମାନଙ୍କୁ, ଆମର ଭଉଣୀମାନଙ୍କୁ କ୍ଲାସ୍ କରାନ୍ତି ଏବଂ କିଏ 8 କ୍ଲାସ୍ରୁ ଆସିଛି, କିଏ 9 କ୍ଲାସ୍ରୁ ଆସିଛି। ରେଗୁଲାର ସେମାନେ କ୍ଲାସ୍ ବି ମଝିରେ ମଝିରେ କିଏ କମ୍ କରିଛି, କିନ୍ତୁ କ୍ଲାସ୍ ଆସିକି ପାଠ ପଢ଼ିଛନ୍ତି ଏବଂ ଆଜି ସେ ପାସ୍ ହେଇଛନ୍ତି। ମୁଁ ବି ଖୁସି, ସେମାନେ ବି ବହୁତ ଖୁସି।
ସେପଟେ ବାରିପଦାର ହିମାଂଶୁ ଜିଲ୍ଲା ଟପର ହୋଇ ସୁନାମ ଅର୍ଜନ କରିଛନ୍ତି। ବାପା ଜଣେ ଚାଷୀ ହୋଇଥିଲେ ବି ହିମାଂଶୁ ଅକ୍ଳାନ୍ତ ପରିଶ୍ରମ କରି 575 ମାର୍କ ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଗକୁ ଜଣେ ଡକ୍ଟର ହୋଇ ଗରିବ ଲୋକଙ୍କ ସେବା କରିବାର ଲକ୍ଷ୍ୟ ରଖିଛନ୍ତି ହିମାଂଶୁ।
ଭାବୁଛି +2 ସେକେଣ୍ଡ ଇୟର୍ ସାଇନ୍ସ ସାରିକି ନିଟ୍ ଏଣ୍ଟ୍ରାନ୍ସ ପାଇଁ କ୍ୱାଲିଫାଇ କରିବି, ତାପରେ ସିଭିଲ୍ ସର୍ଭିସରେ ଟ୍ରାଏ କରିବି।
ଆଚ୍ଛା, ଜୀବନର ମୂଳ ଲକ୍ଷ୍ୟ କ'ଣ ଥିଲା? କ'ଣ କରିବା ପାଇଁ ଭାବୁଥିଲେ, କ'ଣ କରିବେ ବୋଲି ଭାବୁଛନ୍ତି ଏବେ?
ସେ ନିଟ୍ ଏକ୍ଜାମ୍ ଦେଇ ଡକ୍ଟର ହେବି ବୋଲି ଭାବିଥିଲି ଏବଂ ହେବି ବୋଲି ଭାବୁଛି। ଆଉ
କାହିଁକି?
ଡକ୍ଟର ହେଇକି ଜନସେବା କରିବା ଚାହୁଁଛି। ମାତା ପିତାଙ୍କ ଆଶୀର୍ବାଦ ତ ଥାଏ, ତା ପୁଣି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଥାଏ, ତାପରେ ଆମର ଡାଇରେକ୍ଟର ସାର୍ଙ୍କ ବି ଆଶୀର୍ବାଦ ଥାଏ।
ସତରେ ଏମାନଙ୍କ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ମାଟିକୁ ବି ପାଦେ ଆକାଶ ମିଳିଯାଏ। ଏମାନେ ତାର ଜ୍ୱଳନ୍ତ ଉଦାହରଣ। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।